ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ମୋର ଗୋଟେ ପ୍ରିପାରେସନ୍ ଚାଲିଛି। ଆଜି ଆକ୍ଚୁଆଲି ମୋ ସ୍ୱରୂପ ଭାଇ ଯିଏ ଅଛନ୍ତି, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ତ ତାଙ୍କ ଫ୍ୟାମିଲି ଆସିଛନ୍ତି ଅଷ୍ଟ୍ରେଲିଆ। ତ ସେମାନେ ପଳେଇବା ବି ଟାଇମ୍ ହେଇଗଲାଣି। ତ ମୁଁ ଭାବିଲି ଆଜି ତାଙ୍କୁ ଡାକିଦେବି। ତ ଆଜି ସେଥିପାଇଁ ଡାକୁଛି ବୋଲି। ତ ମୁଁ ଏବେ ହସ୍ପିଟାଲ ଯାଇଥିଲି, ହସ୍ପିଟାଲରୁ ଆସିଲି, ପୁଅର ଭ୍ୟାକ୍ସିନ୍ ଦେଇଦେଲେ। ହସ୍ପିଟାଲରୁ ଆସିଲା ପରେ ଟିକେ ମଟନ୍ ଫଟନ୍ ଟିକେ ନେଇ ଆସିଛି। ଏବେ ମୋର ମଟନ୍ ପାଇଁ ପ୍ରିପେୟାର ଚାଲିଛି। ଅଲରେଡ଼ି ମୁଁ କରିଦେଇ ସାରିଲିଣି, ରାଇସ୍ କରିସାରିଲିଣି, ପନିର କରିସାରିଲିଣି। ତ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମଟନ୍ ବସିଛି ଆଉ ଟିକେ ଡାଲି ବସିଛି। ଆଉ କ'ଣ ଏତେ କିଛି କରିପାରୁନି, କାହିଁକିନା ପୁଅକୁ ନେଇକି ମୁଁ ଏତେ କିଛି କରିପାରେନି, ପାରୁନି ଏବେ, ଆଗରୁ କରିପାରୁଥିଲି। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ଜିନିଷ, ମୁଁ ଆପଣମାନଙ୍କ ସହିତ ସେମାନଙ୍କ ସହିତ ଭିଡ଼ିଓଟା କରି ନପାରି, କାହିଁକିନା ସେମାନେ ମେ ବି ଫାର୍ଷ୍ଟ ଟାଇମ୍ ମୋ ସହିତ, ମୋ ସହିତ ନାହିଁ, ମାନେ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କମ୍ଫର୍ଟେବଲ୍ ହେବେ ନ କମ୍ଫର୍ଟେବଲ୍ ହେବେ, ମୁଁ ତାଙ୍କୁ ପଚାରିବି। ଯଦି ସେମାନେ କମ୍ଫର୍ଟେବଲ୍ ହେବେ, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି କମ୍ଫର୍ଟେବଲ୍ ହେବେନି, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବିନି। ତ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ତ କ'ଣ କ'ଣ ପ୍ରିପାରେସନ୍ କରୁଛି ଚାଲନ୍ତୁ। ଏପଟେ ମୋର ମଟର ପନିର ବନିକି ରେଡ଼ି ହେଇଯାଇଛି। ଆଉ ଏପଟେ ମୋର ରାଇସ୍, ଏଇଟା ହେଉଛି ରାଇସ୍, ରାଇସ୍ ବି ହେଇଯାଇଛି। ଏବେ ମଟନ୍ ପାଇଁ ଡାଲି ପାଇଁ ଟିକେ ବସେଇ ଦେଇଛି। ଆଉ ଏପଟେ ମଟନ୍ ପାଇଁ ପିଆଜ ଅଲରେଡ଼ି କରିଦେଉଛି। ମଟନ୍ ଆପଣ ଦେଖିବାକୁ ଚାହୁଁଛନ୍ତି କି? ତ ମଟନ୍ଟା ଦେଖନ୍ତୁ, ଏଇଟା ହେଉଛି ମଟନ୍। ତ ମଟନ୍ଟାକୁ ଧୁଆଧୁଇ କରିଦେଇଛି, ଏବେ ବନେଇବି। ଚାଲନ୍ତୁ। ଏବେ ମସଲାଟା କଷା ସରିଲାଣି। ଏବେ ଆସିଗଲେ ଟିକେ ମିଛ ମିଛ ହେଲ୍ପ କରିବା ପାଇଁ, କାହିଁକିନା ସେ କେବେ ଏତେ ଜୋରେ କରନ୍ତି, ସେ କେବେ ବି ରୋଷେଇବାସ କରନ୍ତିନି, କିଛି ଏତେ ବି ଜାଣନ୍ତିନି ସେ। ତ ଏବେ ଟିକେ ଜାଣିଶୁଣି ଚାଲି ଆସିଲେ। ଯେତେବେଳେ ଓଡ଼ିଶା ଆମେ ଯାଇଥିଲୁ, ସେ କିଛି ଦିନ ଯେଉଁ ପଳେଇ ଆସିଥିଲେ, ରହିଥିଲେ, ତ କିଛି କିଛିଟା ରୋଷେଇ କରୁଛନ୍ତି। ରୁଟି, ଭଜା, ଡାଲମା ଏଇସବୁ ଜିନିଷ ସେ ଶିଖିଛନ୍ତି। ଏବେ ମସଲା କଷା ସରିଲା, ଟିକେ ମଟନଟା ପକାଇ ଦିଅ, କାହିଁକିନା ବହୁତ ବେଶୀ ମଟନ୍ ଅଛି ତ ସେଥିପାଇଁ ମୋତେ ଟିକେ ପକେଇବାରେ ଦେଖିକି। ହଁ, ଟିକେ ଘାଣ୍ଟି ଦିଅ। ଆଉ କିଛି ହେଲ୍ପ ନୁହେଁ, ନାଇଁ, ହେଲ୍ପ କରିଦେଇଛନ୍ତି। ତ କ'ଣ କହୁଛ? ସେମିତି ପୁରା ସେଫ୍ ଭଳିଆ ତମେ କରୁଛ, ଯେମିତି ଲାଗୁଛି ହଁ ସେଫ୍ ଜଣେ କରୁଛି, କିନ୍ତୁ ବିଲକୁଲ ଲାଗୁନି। ତ ଚାଲନ୍ତୁ, ଏବେ ମୋର ମଟନ୍ ଚାଲିଛି, ହେଇନି ଅଛି। ଏପଟେ ଆଦ୍ବିକକୁ ଖାଇବାକୁ ଦେବା ଚାଲିଛି, ତା ଖାଇବା ଟାଇମ୍, ତ ତାକୁ ଖୁଆ ଚାଲିଛି। ଆଉ ସିଏ ବହୁତ ନାଟକ କରେ ଖାଇବା ପାଇଁ, ତ ବହୁତ ନାଟକ କରେ। ତ ଆପଣମାନେ କହନ୍ତି କି ଆଦ୍ବିକର ଭିଡ଼ିଓ ଆଣ, ଏଇଥିପାଇଁ ମୁଁ ଆଣିପାରେନି, ସେ କୌଣସି ଜିନିଷ ଦେଖାଏନି। ସେଥିପାଇଁ କ'ଣ ଭିଡ଼ିଓ କରିବି? ସେ ତ ଏତେ ଚଗଲା ହୁଏ, ତାକୁ କ'ଣ ଭିଡ଼ିଓ କରିବି? ଖାଇବାରେ ଠିକ୍ରେ ନାହିଁ। ଆଦ୍ବିକ, ଆଦ୍ବିକ, ସି ସି ସି, ଉ ଟିକେ କାଉ କାଇଁ, କାଉ କାଇଁ, ଚଢ଼ି କାଇଁ ଧୀରେ ଆକାଶ ଉଡ଼ିଗଲେ, ଉଡ଼ିଗଲେ ବାବା। ଦେଖିଲେ ଆପଣ, ପ୍ରୁଫ୍ ଦେଖିଲେ, ଆଦ୍ବିକର ଭିଡ଼ିଓ ମୁଁ ଏଇଥିପାଇଁ ଆଣିପାରେନି, ଏଇଥିପାଇଁ କିଛି କରିପାରେନି, କାରଣ ତାର ନଖରା ହେଉଛି ଖାଇବାରେ, ବହୁତ ନଖରା। ତାକୁ ଏବେ ଟିକେ ମୁସ୍କିଲ। No, don't touch, no Advik, you ଖାଇ ଖାଇ ନା। ଓ ମୋ ବାବା କୋକୋ ମିଲନ ଦେଖିବ ନା। ଆଚ୍ଛା, ହଉ ହଉ, ଚାଲନ୍ତୁ, ମୁଁ ମଟନ୍ ହେଇସାରିଲା ପରେ ଦେଖେଇବି। ଆଉ କହିଥିଲି ଆପଣମାନଙ୍କୁ, ଯଦି ପସିବଲ୍ ହୁଏ ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ ଆସୁଛନ୍ତି କ'ଣ ନାହିଁ, ଆଉ ଯଦି ପସିବଲ୍ ନ ହୁଏ ମୁଁ ଦେଖେଇବି। Bye bye. ମଟନ୍ରେ ଟିକେ ଗରମ ମସଲା ଦେବା ପାଇଁ, ଗରମ ମସଲା ଅଲରେଡ଼ି ମୁଁ ଗୋଟା ପକେଇଥିଲି, ଏବେ ଖାଲି ଜଷ୍ଟ ଗୁଜୁରାତି ଆଉ ଡାଲଚିନି ଛେଚି ଦେଉଛି, ଛେଚିକି ପକେଇବି। ଏଇଠି ମୋ ମଟନ୍ ଅଲମୋଷ୍ଟ ହେଇଗଲାଣି, ହେଇଗଲାଣି। ତ ଗରମ ମସଲା ଦେଇ ବନ୍ଦ କରିଦେବ। ହଁ, ମୁଁ କିଛି କହିବିନି ତାପରେ। ସମସ୍ତେ ଏବେ ଖାଇ ପିଇକି ଗଲେ ଭାରି।
ଏବେ ଜଷ୍ଟ ମୁଁ ଏବେ ଜଷ୍ଟ ଖାଇକି ଏବେ ବସିଛି। ଆଉ ସବୁ ମାନେ ଯେତିକି ବି ସବୁ ଅସନା ହେଇଥିଲା, ବାସନ କୁସନ ସବୁ ଡିସୱାସର ପୁରେଇକି ଫାଇନାଲି ସବୁ କ୍ଲିନ୍ ବ୍ଲିନ୍ କରି, ବେସିନ୍ ଫେସିନ୍ ସବୁ କ୍ଲିନ୍ କରି ଆସିକି ଟିକେ ରେଷ୍ଟ ନେଲି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି କ'ଣ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମର ଟାଇମ୍ ହେଇଗଲାଣି 12:30। ତ ଆପଣମାନଙ୍କର ଦିନ ଓଡ଼ିଶାରେ କେତେ ଟାଇମ୍ ହେଇଥିବ? ମୋତେ ଲାଗୁଛି ସନ୍ଧ୍ୟା 5ଟା ପାଖାପାଖି ହେଇଥିବ। ତ ଏବେ ଆମର ଗୁଡ଼୍ ନାଇଟ୍। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.